କହୁଛି, ବାବୁ ମୁଁ ବି ଫୋନ୍ ଦେଖିବି, ମତେ ବି ଦେଖାଅ। ତୁମେ ଯାହା ଦେଖୁଛ ମୁଁ ବି ଦେଖିବି, ମତେ ଦେଖାଅ, ନହେଲେ ରାଗିଯିବି ଯେ। ହଁ ଆଜ୍ଞା, ଏ କଥା ହେଉଛି ହାତୀର। ସେ ସିନା କହିପାରୁନି, କିନ୍ତୁ ସେ ଇସାରା କରୁଛି ସେମିତି କିଛି। ସୋସିଆଲ ମିଡିଆରେ ଏବେ ସେମିତି ଏକ ଭିଡିଓ ହେଉଛି ଭାଇରାଲ, ଯାହା ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ ଓ ଖୁସି ବି ଲାଗିବ। ପଶୁ ଏବଂ ମଣିଷଙ୍କ ମଧ୍ୟରେ ସମ୍ପର୍କ ନିଆରା। ସେମାନଙ୍କ ଭିତରେ ନଥାଏ କୌଣସି ଛନ୍ଦ କପଟ, ରହିଥାଏ ଅନାବିଳ ପ୍ରେମ। ଏଠି ବି ହାତୀ ଓ ମାହୁନ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ସେମିତି ଏକ ସୁନ୍ଦର ମୁହୂର୍ତ୍ତ, ଯେଉଁଠି ମାହୁନ୍ତ ନିଜ ଫୋନରେ କିଛି ଦେଖୁଥିବା ବେଳେ ହାତୀର ବି ଦେଖିବାକୁ ଭାରି ମନ। ଦେଖୁନାହାନ୍ତି, ସେ ତା ମାହୁନ୍ତଙ୍କ ପାଖରେ ଛିଡ଼ା ହୋଇ କେମିତି ହେଉଛି। ଅନଲାଇନରେ ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ଜିଣୁଛି ସମସ୍ତଙ୍କ ମନ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ତାମିଲନାଡୁର କୁମ୍ବାକୋନମ କୁମ୍ବେଶ୍ୱର ମନ୍ଦିର ବାହାରେ ବସିଛନ୍ତି ମାହୁନ୍ତ, ଆଉ ସେ ଫୋନ୍ ଦେଖିବାରେ ପୁରା ବ୍ୟସ୍ତ। ତାଙ୍କ ପଛରେ ଛିଡ଼ା ହୋଇଛି ହାତୀ। ସେ ବି ଫୋନ୍ ଦେଖିବ ବୋଲି ତା ମାହୁନ୍ତଙ୍କୁ ମନେଇବାକୁ କରୁଛି ଚେଷ୍ଟା। ଫୋନ୍ର ଟିକେ ଝଲକ ପାଇବାକୁ ହାତୀ ବି କେମିତି ଅଝଟ କରୁଛି ଦେଖନ୍ତୁ, ଯେମିତି ମା ପାଖରେ ଛୁଆ କରେ। ଏ ଭିଡିଓ ସେୟାର ହେବା ପରେ ଏହାକୁ 2 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ ୟୁଜର ଏଥିରେ କମେଣ୍ଟ ବି କରିଛନ୍ତି। କିଏ ଲେଖିଛନ୍ତି, ହାତୀଟି ଖୁବ୍ ସୁନ୍ଦର ତ, ଆଉ କିଏ ଲେଖିଛନ୍ତି କ୍ୟୁଟନେସ୍ ଓଭରଲୋଡେଡ୍, ଆଉ ଜଣେ ଲେଖିଛନ୍ତି ହାତୀ ବି ଛୁଆ ପରି। ହାତୀ ଏବଂ ମାହୁନ୍ତଙ୍କ ମଧ୍ୟରେ ଥିବା ସମ୍ପର୍କ ନିଆରା ଓ ଖୁବ୍ ମୂଲ୍ୟବାନ। ମାହୁନ୍ତ ହାତୀକୁ ଛୁଆ ଭଳି ସ୍ନେହ ଶ୍ରଦ୍ଧା ଦେଇ ପାଳିଥାନ୍ତି। ସେଥିପାଇଁ ସେମାନଙ୍କ ଭିତରେ ଗଢ଼ି ଉଠିଥାଏ ଏକ ସୁନ୍ଦର ସମ୍ପର୍କ, ଆଉ ଇଏ ତାର ଏକ ବଡ଼ ଉଦାହରଣ। Bureau report, Pramayee news7.com।